ଭଦ୍ରକ ଜିଲ୍ଲା ପ୍ରାଥମିକ କୃଷି ସମବାୟ ସମିତି ସଭାପତି ସଂଘ ପକ୍ଷରୁ ଭଦ୍ରକ ସହର ବାଇପାସ୍ ଛକ ନିକଟରେ ଥିବା ଜଗନ୍ନାଥ କଲ୍ୟାଣୀ ମଣ୍ଡପଠାରେ ସଭାପତି ସମାବେଶ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିସହିତ ଏହି ସଭାରେ ସଭାପତିତ୍ୱ ବସନ୍ତ ବାବୁଙ୍କ ନେତୃତ୍ୱରେ ସଭାଟି ଅନୁଷ୍ଠିତ ହୋଇଥିବା ବେଳେ ଏହି ସଭାରେ ଛଅଟି ଦାବି ଯଥା ସମିତି ସଭାପତି ଓ ନିର୍ଦ୍ଦେଶକମାନଙ୍କ ପରିବାର ସହ ବର୍ଷକୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା କରାଯାଉ, ସମବାୟ ସମିତିର ସମସ୍ତ ସଭାପତି ଓ ନିର୍ଦ୍ଦେଶକମାନଙ୍କର ମାସିକିଆ ବେତନ, ସମବାୟ ସମିତିର ସମସ୍ତ ସଭାପତି ଓ ନିର୍ଦ୍ଦେଶକମାନଙ୍କର ଗସ୍ତ ଖର୍ଚ୍ଚ, ମହଙ୍ଗା ଭତ୍ତା ସହିତ ବୈଠକ ଭତ୍ତା, ସମବାୟ ସମିତିର ଧାନମଣ୍ଡି ଟଙ୍କା ପ୍ରତିବର୍ଷ ପ୍ରଦାନ କରାଯାଉ, ସମବାୟ ସମିତିକୁ ଏକକାଳୀନ ଋଣ ଚୁକ୍ତିରେ ଅନ୍ତର୍ଭୁକ୍ତ କରିବା ସହିତ ସମବାୟ ସମିତିର ସମସ୍ତ କର୍ମଚାରୀମାନଙ୍କୁ ୟୁନିଫର୍ମ ବ୍ୟବସ୍ଥା ଭଳି ବିଭିନ୍ନ ଦାବି ନେଇ ଏହି ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଭଦ୍ରକ ଜିଲ୍ଲା ପ୍ରାଥମିକ କୃଷି ସମବାୟ ସମିତି ସଭାପତି ସଂଘର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ଅନ୍ୟ ସଦସ୍ୟମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିବା ଦେଖିବାକୁ ମିଳିଛି।
ମହାକୁଡ଼, ଏରେଇ ସେବା ସମବାୟ ସମିତିର ସଭାପତି ତଥା ଭଦ୍ରକ ବାଲେଶ୍ୱର କେନ୍ଦ୍ର ସମବାୟ ବ୍ୟାଙ୍କର ନିର୍ଦ୍ଦେଶକ।
ଆଜି ଯେଉଁ ଆପଣଙ୍କ ଯେଉଁ କର୍ମୀ ସମ୍ମିଳନୀ ହେଉଛି, ସେ ବିଷୟରେ କ'ଣ କହିବେ?
ଆଜି ଭଦ୍ରକ ଜିଲ୍ଲାର 108 ସଭାପତିଙ୍କର ସମାବେଶ ହେଇଛି। ଆଉ ମୁଖ୍ୟ ଉଦ୍ଦେଶ୍ୟ ଯେ ଆମେ ନିର୍ବାଚିତ 5 ବର୍ଷ ହେଇକି ଆସୁଛୁ, ସେ ବ୍ୟାଙ୍କ ମାଧ୍ୟମରେ ହେଉ ବା ସମିତି ମାଧ୍ୟମରେ 5 ବର୍ଷ ପାଇଁ ହେଉଛୁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ବିଧାୟକମାନେ ହୁଅନ୍ତୁ ବା ଦେଶର ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ସାଂସଦମାନେ ହୁଅନ୍ତୁ, ସମସ୍ତେ ଗଣତାନ୍ତ୍ରିକ ବ୍ୟବସ୍ଥାରେ 5 ବର୍ଷ ପାଇଁ ନିର୍ବାଚିତ ହେଇ ଆସୁଛନ୍ତି। କିନ୍ତୁ ଦୁଃଖର ବିଷୟ, ସେମାନଙ୍କର ବେତନ ଭତ୍ତା ଠାରୁ ଆରମ୍ଭ କରିକି ସବୁ ପ୍ରକାର ସୁବିଧା ସେମାନେ ପାଇବା ସହିତ ଅଫିସ୍ ଅଫ୍ the profit ଭଳି ଗୋଟେ ଜିନିଷ ତାଙ୍କ ପାଖରେ ପାଉଛନ୍ତି। ତାଙ୍କ ଯିବା ଆସିବା ଖର୍ଚ୍ଚ ହେଉ, ତାଙ୍କ ରହିବା ଖର୍ଚ୍ଚ ହେଉ, ସମସ୍ତେ ପାଉଛନ୍ତି। କିନ୍ତୁ ଦୁଃଖର ବିଷୟ, ସମିତିର ଯେଉଁମାନେ ସଭାପତି ହୁଅନ୍ତୁ ବା ନିର୍ଦ୍ଦେଶକମାନେ ହୁଅନ୍ତୁ, ସେମାନଙ୍କୁ ନା ଇନ୍ସୁରାନ୍ସ ବ୍ୟବସ୍ଥା କରାଯାଇଛି ତାଙ୍କ ପରିବାର ସହ, ନା ତାଙ୍କର ବେତନ ବ୍ୟବସ୍ଥା କରାଯାଇଛି, ନା ଟିଏଡି ବ୍ୟବସ୍ଥା କରାଯାଇଛି, ନା ସିଟିଂ ଆଲାଉନ୍ସେସ୍ ବ୍ୟବସ୍ଥା କରାଯାଇଛି। କୌଣସି ପ୍ରକାର ସୁବିଧା ନାହିଁ। ଗ୍ରାଉଣ୍ଡ ଲେବୁଲର ସମିତିର ସଭାପତିମାନେ କାର୍ଯ୍ୟକାରୀ କରୁଛନ୍ତି, ଯେମିତି ସାଧାରଣ ଚାଷୀ ଭାଇମାନେ ଉନ୍ନତି ହେବେ, ତାଙ୍କର ପରିବାର ଉନ୍ନତି ହେବେ। ସବୁ କଲା ପରେ ମଧ୍ୟ 5 ବର୍ଷ ନିର୍ବାଚିତ ହେଲା ପରେ କୌଣସି ପ୍ରକାର ସୁବିଧା ପାଉନାହାନ୍ତି। ତେଣୁ ଏସବୁ ଦାବି ଏବଂ ସରକାରଙ୍କର ବା ରେଜିଷ୍ଟ୍ରରଙ୍କର ବିଭିନ୍ନ ସମୟରେ ଅଗଣତାନ୍ତ୍ରିକ ଚିଠି ଯେଉଁ ଆସୁଛି ସମିତିର, ଯେଉଁଗୁଡ଼ା ଯାହାଦ୍ୱାରା ନିର୍ବାଚିତ ପ୍ରତିନିଧିମାନଙ୍କର ଯେଉଁ କ୍ଷମତା ଅଙ୍କୁଶ ହେଉଛି, ସେଇ ସବୁ ଉପରେ ଆଜି ଏକଜୁଟ ହୋଇଛନ୍ତି ସମସ୍ତ ସଭାପତି। ୟା ପରେ 108 ସୋସାଇଟିର ସମସ୍ତ ନିର୍ଦ୍ଦେଶକ ତଥା ସଭାପତିମାନେ ଏକଜୁଟ ହେଇ ଭୁବନେଶ୍ୱରରେ ଆନ୍ଦୋଳନ କରିବା ସହିତ ଏସବୁ ଦାବି ଆମେ ମନ୍ତ୍ରୀ, ସମବାୟ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦାବି ଜଣାଇବୁ।
ଧନ୍ୟବାଦ।
ମଳୟ କୁମାର ଜେନା, ମୁଁ ସଭାପତି, କଲେଇ ସେବା ସମବାୟ ସମିତି, ଭଦ୍ରକ।
କ'ଣ କହିବେ, ଆଜି ସମବାୟ ସମିତି ଯେଉଁ ମହାସଂଘ ତରଫରୁ ଯେଉଁ ସଭାପତି ମହା ସମାରୋହ
ଦେଖନ୍ତୁ, ଆମେ ପ୍ରଥମେ ପରିକଳ୍ପନା କଲୁ ଯେ ସମବାୟ ସମିତିର ସଭାପତିମାନେ ବିଭିନ୍ନ କ୍ଷେତ୍ରରେ ଅବହେଳିତ, ସରକାରୀ ସୁବିଧା କିଛି ତାଙ୍କ ପାଇଁ ନାହିଁ ବା ସଭା ସମିତି ଚଳାଇବା ପାଇଁ ଯେଉଁ ବ୍ୟବସ୍ଥା ଅଛି ଯେ ଆପଣ ଦେଖନ୍ତୁ, ସାଧାରଣ ୱାର୍ଡ଼ ମେମ୍ବରଟିଏ ସେ ଯଦି ମିଟିଂକି ଆସୁଛି, ସେ 240 ଟଙ୍କା ଯିଏକି ତାର ପାଉଛି ସିଟିଂ ଆଲାଉନ୍ସ। କିନ୍ତୁ ଆମର 15 ଜଣ ଡାଇରେକ୍ଟର, ପ୍ରେସିଡେଣ୍ଟକୁ ଲଗେଇକି ଆହୁରି 15 ଆଉ 14 ଜଣ ଯେ ମିଟିଂକି ଆସିଲେ ଆମେ ଚା କପେ ତାଙ୍କୁ ଦେଇକି, ଯେ ସେକ୍ରେଟାରୀଙ୍କ ଦୟାରେ ଚା କପେ ଦେଇକି ତାଙ୍କୁ ବିଦା କରୁଛୁ, ଯେ 5 କିଲୋମିଟର, 7 କିଲୋମିଟର, 10 କିଲୋମିଟର ଧରିକି। ଏ ସଭାପତି ମଧ୍ୟ କାହାକୁ ଗୋଟେ 5 ଟଙ୍କା ଗସ୍ତ ଖର୍ଚ୍ଚ ବାବଦରେ କିଛି ପାଉନାହାନ୍ତି। ଏବଂ ଖାଲି ସେତିକି ନୁହେଁ, ଅନେକ କଥା ଅଛି ଯେ ସଭାପତି ସମ୍ପାଦକ ଯେ ଯେଉଁ ଇଏଟେ କାଟୁଛନ୍ତି, ଯେ ଧାନ କିଣିଲା ବେଳେ ସେଠି ସଭାପତିଙ୍କର କିଛି ରୋଲ୍ ନାହିଁ, ସବୁ କ୍ଷମତା ସମ୍ପାଦକଙ୍କ ପାଖରେ। ତେଣୁ ଆଜି ଆମେ ନିଷ୍ପତ୍ତି କଲୁ ଯେ ଗତ କିଛି ଦିନ ତଳେ ଆମେ ଭାଗବତ କଲ୍ୟାଣ ମଣ୍ଡପରେ କିଛି ଯେ ପ୍ରସ୍ତୁତି ବୈଠକ କରିଥିଲୁ, ଆମ ଜିଲ୍ଲା ସଭାପତିମାନଙ୍କର ଗୋଟେ ସଂଘ କରି ଯେ ଖାଲି ସମବାୟ ସମିତିର ଇଲେକ୍ଟେଡ୍ ମେମ୍ବରମାନେ, ଖାଲି ସଭାପତିମାନଙ୍କର ନୁହେଁ, ଇଲେକ୍ଟେଡ୍ ମେମ୍ବରମାନଙ୍କର, ଡାଇରେକ୍ଟର ସମସ୍ତଙ୍କର ଯେ କିଭଳି ଭାବରେ, ପ୍ରଥମ କଥା ହେଉଛି ଯେ ତାଙ୍କୁ କିଛି ରେମୁନେରେସନ୍ ଯେଉଁଭଳି ଭାବରେ ୱାର୍ଡ଼ ମେମ୍ବର ଠାରୁ ପୁଣି ଏମଏଲଏ, ଏମପି ପର୍ଯ୍ୟନ୍ତ ଯେଉଁ ବ୍ୟବସ୍ଥା ଅଛି, ଆର୍ଥିକ ସହାୟତା, ଗସ୍ତ ଖର୍ଚ୍ଚ ବା ପାରିଶ୍ରମିକ, ସେ ବ୍ୟବସ୍ଥା କରିବା ସହିତ ଏ କ୍ଷମତା ଯେ ସମବାୟର କିଛି କ୍ଷମତା, ଯେଉଁ କ୍ଷମତା କି ସଭାପତି ଖାଲି ମିଟିଂରେ ଆଡ୍ରେସ୍ କଲେ, ଅର୍ଥ ଯେ କି ସଭାପତି ବୋର୍ଡ଼ ପାସ୍ କଲେ ସେକ୍ରେଟାରୀ ମାନେ, ପିଅନ ମାନେ, ଡାଟା ଏଣ୍ଟ୍ରି ଅପରେଟର ମାନେ ସମସ୍ତ ଦରମା ପାଇବେ ଚାଷୀମାନଙ୍କର ଲାଭାଂଶ। ଏବଂ ଚାଷୀମାନଙ୍କର ଯେଉଁ ସମସ୍ୟା ଆସୁଛି, ତାକୁ ଆମେ କିଛି ସମାଧାନ କରିପାରୁନୁ, ଯେ ବହୁତ ଦିନ ଧରିକି ଗରିବ ଚାଷୀ ତାଙ୍କ ଋଣ ଶୁଝି ପାରୁନାହାନ୍ତି।
ଏବଂ ସେ ଋଣ ଶୁଝିବା ପାଇଁ ଇଏ ସମିତି କି
ସଭା କରିବା ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଚାଷୀଙ୍କର ଉନ୍ନତି ଏବଂ ଯେଉଁମାନେ ଇଲେକ୍ଟେଡ୍ ମେମ୍ବର ତାଙ୍କର କିଛି ସୁବିଧା ଏବଂ ଚାଷୀମାନଙ୍କର, ଆଉ ବିଶେଷ କରିକି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଯେଉଁ ସରକାର ଋଣ ଦେଉଛନ୍ତି ଯେଉଁ ସୋସାଇଟି ମାଧ୍ୟମରେ, ଯେ ସେମାନଙ୍କର ସୁବିଧା, ସମସ୍ତଙ୍କର ସୁବିଧା ପାଇଁ ଯେ ଆମ ଏକ ବୈଠକ କରିଛୁ। ଏବଂ ଏ ବୈଠକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯେ ଜିଲ୍ଲାପାଳଙ୍କ ଜରିଆରେ ଆମେ ଦରଖାସ୍ତ ଦେବୁ ଏବଂ ଆମ ଦାବି ଜଣେଇବୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆରମ୍ଭ କରିଛୁ ଭଦ୍ରକ ଜିଲ୍ଲାରେ, ସାରା ଓଡ଼ିଶାର ପ୍ରାୟ କେଉଁଠି ହେଇନାହିଁ ଏବଂ ଭଦ୍ରକ ଜିଲ୍ଲା ନେତୃତ୍ୱ ନେବ ସାରା ରାଜ୍ୟ।
ଭଦ୍ରକରୁ ରାଜେଶ କୁମାର ମହନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।
ଗୋଟେ we bridge ଯୋଗାଇ ଦିଆଯାଉ, ଯାହାକି ଲେବର ସମସ୍ୟାରେ।